ଆମର ଦାବି, ବେଆଇନ ଛଟେଇ ବନ୍ଦ କର। ବେଆଇନ ଭାବେ ଛଟେଇ କରିଥିବା ଶ୍ରମିକମାନଙ୍କୁ ପୁନର୍ନିଯୁକ୍ତି ଆମର ଦାବି। ବେଆଇନ ଭାବେ ଛଟେଇ କରିଥିବା ଶ୍ରମିକମାନଙ୍କୁ ପୁନର୍ନିଯୁକ୍ତି ଆମର ଦାବି। ଶୋଷଣ ନୀତି ବନ୍ଦ କର। ମ୍ୟାନେଜମେଣ୍ଟ ଶ୍ରମିକକୁ ଶୋଷଣ କରିବା ବନ୍ଦ କର। ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ। ଶ୍ରମିକ ବିରୋଧୀ ମ୍ୟାନେଜମେଣ୍ଟ ହାୟ ହାୟ। ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ। ସିଆଇଟିୟୁ ଜିନ୍ଦାବାଦ।
କଟକ ଜିଲ୍ଲା ଅନ୍ତର୍ଗତ ଟାଙ୍ଗୀଚୌଦ୍ୱାର ବ୍ଲକର ହରିଅନ୍ତା ପଞ୍ଚାୟତରେ ଥିବା ଏଚ. ଆଇଏଲ ଇଟା କମ୍ପାନୀରେ ବେଆଇନ ଭାବେ ଶ୍ରମିକମାନଙ୍କୁ ଛଟେଇ କରୁଥିବା ଅଭିଯୋଗ ହୋଇଛି। ଏପରିକି କମ୍ପାନୀ ଭିତରେ ପରିବେଶକୁ ନେଇ ଶ୍ରମିକ ଅସନ୍ତୋଷ ପ୍ରକାଶ କରିଥିଲେ। ଗତ 2 ମାସ ଭିତରେ କମ୍ପାନୀରୁ କୌଣସି କାରଣ ନଥାଇ 6 ଜଣଙ୍କୁ ଛଟେଇ କରାଯାଇଛି। ସେମାନଙ୍କୁ ଏହା ପୂର୍ବରୁ ଲିଖିତ ନିର୍ଦ୍ଦେଶ ଦିଆଯାଇ ନାହିଁ। ଅନ୍ୟପକ୍ଷରେ 10 ବର୍ଷ ଚାକିରି ପରେ ନ୍ୟାଯ୍ୟ ଦାବି କରୁଥିବା ବ୍ୟକ୍ତିଙ୍କୁ ବକେୟା ନ ଦେଇ ଚାକିରିରୁ ଛଟେଇ କରୁଛନ୍ତି। ଏହିପରି ଅଭିଯୋଗ ପରେ ଆଜି ଶ୍ରମ ଅଧିକାରୀ ପ୍ରୀତିରଞ୍ଜନ ଘଡ଼େଇ ତଦନ୍ତ ପାଇଁ ଆସିଥିବା ବେଳେ ଛଟେଇ ଶ୍ରମିକମାନଙ୍କୁ ସହାୟତା ପାଇଁ ଅନ୍ୟ ଶ୍ରମିକମାନେ ଫାଟକ ସମ୍ମୁଖରେ ଆନ୍ଦୋଳନ କରିଥିଲେ। ଏହି ସମୟରେ ଶ୍ରମିକ ଠିକାଦାର ସ୍ମୃତିରଞ୍ଜନ ରାଉତରାୟ ଆଲୋଚନାକୁ ଆସି ନଥିଲେ। ଶ୍ରମାଧିକାରୀ ପ୍ରୀତିରଞ୍ଜନ ଘଡ଼େଇ ଆସନ୍ତାକାଲିକୁ କମ୍ପାନୀ କର୍ତ୍ତୃପକ୍ଷ ଠିକାଦାରଙ୍କୁ ଆଲୋଚନା ପାଇଁ ରଖିଥିବାରୁ ଶ୍ରମିକମାନେ କାର୍ଯ୍ୟରେ ଯୋଗ ଦେଇଥିଲେ। ଆଜିର ଆନ୍ଦୋଳନରେ ବରିଷ୍ଠ ଶ୍ରମିକ ନେତା ବଦ୍ରିନାରାୟଣ ଦାସ, ପୀତାମ୍ବର ଲେଙ୍କା, ତପନ ସାହୁ, ମନୋରଞ୍ଜନ ସାହୁ, ଆଲୋକ ସାହୁ, ପ୍ରଭାତ ପାଣିଗ୍ରାହୀ, ବିଷ୍ଣୁ ବେହେରା ସମେତ ବହୁ ଶ୍ରମିକ ଉପସ୍ଥିତ ଥିଲେ।
ବଦ୍ରିନାରାୟଣ ଦାସ, ମୁଁ ମର୍କାଣ୍ଟାଇଲ ଯେଉଁ ଏଚ. ଆଇଏଲ କମ୍ପାନୀର ଶ୍ରମିକମାନଙ୍କର ଅଥରାଇଜ୍ ରିପ୍ରେଜେଣ୍ଟେଟିଭ୍।
କ'ଣ କହିବେ, ଯେଉଁ ଆଜି ଶ୍ରମିକମାନେ ଗେଟ୍ ସାମ୍ନାରେ ଧାରଣା ଦେଇଛନ୍ତି, କ'ଣ ଦାବି ରହିଛି ଏବଂ କ'ଣ କ'ଣ ଅସୁବିଧା ରହିଛି ଯାହାକୁ ନେଇକି ଧାରଣା?
ଏ କମ୍ପାନୀ ଏଠି ପାଖାପାଖି 13-14 ବର୍ଷ ହେଲା କାମ କଲାଣି। ଏ କମ୍ପାନୀରେ ଆଗରୁ ଥିଲା ଗୋଟେ ବ୍ୟକ୍ତିର ମାଲିକାନା, ଏବେ ଗୋଟେ ପ୍ରାଇଭେଟ୍ ଲିମିଟେଡ଼୍ କମ୍ପାନୀ ତାକୁ ନେଇଛି, ବହୁତ ବଡ଼ କମ୍ପାନୀ। ଶ୍ରମିକମାନେ ଆଶା କରିଥିଲେ ଯେ ପ୍ରାଇଭେଟ୍ ବ୍ୟକ୍ତିଗତ ମାଲିକାନାରୁ ଯେତେବେଳେ ଆମେ ବଡ଼ କମ୍ପାନୀ ହାତକୁ ଗଲୁ, ଟିକେ ଆମର ଟିକେ ସୁବିଧା ହେବ, ଆମର ଟିକେ ଦରମା ବଢ଼ିବ, ଆମର ଟିକେ ସୁବିଧା ପରିବେଶରେ ଆମେ କାମ କରିବୁ, ଆମର ଟିକେ ଆମର ଯେଉଁ ଜୀବନ ଜୀବିକା ନିରାପତ୍ତା ପାଇଁକା କିଛି ଯେ ମାସ୍କ ଫାସ୍କ ସବୁ ଜିନିଷ, ଗ୍ଲୋଭ୍ସ ଫ୍ଲୋଭ୍ସ ମିଳିବ, ଡ୍ରେସ୍ ମିଳିବ, ବର୍ଷା ଦିନେ ବର୍ଷାତି ମିଳିବ, ଯେଉଁଟାକି ଷ୍ଟାଣ୍ଡିଂ ଅର୍ଡ଼ର। ସେ ଷ୍ଟାଣ୍ଡିଂ ଅର୍ଡ଼ର ଗୁଡ଼ାକ ଏ ବଡ଼ କମ୍ପାନୀ ମଧ୍ୟ କାର୍ଯ୍ୟକାରୀ କଲା ନାହିଁ। ତେଣୁକରି ଶ୍ରମିକମାନଙ୍କ ତରଫରୁ ଜିଲ୍ଲା ଲେବର ଅଫିସରେ ଅଭିଯୋଗ କରାଯାଇଥିଲା ଯେ ଏଠି କାଟାଗୋରୀ ଅନୁସାରେ ଶ୍ରମିକମାନଙ୍କୁ ମଜୁରୀ ଦେଉନାହାନ୍ତି, ତେଣୁ ତଦନ୍ତ କରାଯାଉ ଏବଂ ପଦକ୍ଷେପ ନିଆଯାଉ। ସେ ଅନୁସାରେ ଜିଲ୍ଲା ଲେବର ଅଫିସ ତରଫରୁ ତଦନ୍ତ ସରିଛି। ତଦନ୍ତ ସରିକରି ତା 4 ଜଣ ଲେବର ଅଫିସର ଆସିଥିଲେ, ଏଠି ଇନକ୍ୱାରି କରି ଯାଇଛନ୍ତି ଏବଂ ତାପରେ ଡେଟ୍ କରିବା ପାଇଁ ଗୋଟେ ଆଲୋଚନା ପାଇଁ ଦିନ ଧାର୍ଯ୍ୟ କରିବା ପାଇଁ ରହିଛି। ତାମାନେ କମ୍ପାନୀର ବିଷୟବସ୍ତୁ ଜିଲ୍ଲା ଶ୍ରମ ଅଦାଲତରେ ବିଚାରାଧୀନ ଅଛି। ବିଚାରାଧୀନ ଥିବା ସମୟରେ ସିଏ ଶ୍ରମିକମାନଙ୍କ ୟୁନିୟନର ଯେ ନେତା ଆଲୋକ ସାମଲ ଆଉ ଦୁଇ ଚାରି ଜଣଙ୍କୁ ସେମାନେ କାମ ବନ୍ଦ କରିଛନ୍ତି, ଯେଉଁଟାକି ଆଇନ ସମ୍ମତ ନୁହଁ। ଶିଳ୍ପ ବିବାଦ ଆଇନ ଅନୁସାରେ ଏଇଟା ଆଇନ ସମ୍ମତ ନୁହଁ। ତେଣୁକରି ଆମେ ଯେତେବେଳେ ବାରମ୍ବାର ରିକ୍ୱେଷ୍ଟ କଲୁ ଯେ ଯଦି ଗୋଟେ ପିଲା ଭୁଲ କରିଛି, କ'ଣ କରିଛି, ତାକୁ ତୁମେ କ୍ଷମା କରି କାମକୁ ନିଅ, ତାର ତ ଅଲରେଡ଼ି 4 ଦିନ ତାକୁ ତୁମେ ଦେଇସାରିଲଣି ପନିସମେଣ୍ଟ, ଏବଂ ଶ୍ରମିକମାନଙ୍କୁ କାମ ବନ୍ଦ କର ନା, କାରଣ ସେମାନେ 15 ବର୍ଷ ହେଲା କାମ କରୁଛନ୍ତି, ତାଙ୍କର ଯଦି ବନ୍ଦ କରିବ ତାଙ୍କର ଆଇନଗତ ପ୍ରାପ୍ୟ ଦେଇ ଦେଇକି ବନ୍ଦ କର, ଆଇନଗତ ପ୍ରାପ୍ୟ ନ ଦେଇକି ତୁମେ କିଏ ବନ୍ଦ କରିବାକୁ? ତ ବିନା ଲିଖିତ ଅର୍ଡ଼ରରେ, ସସ୍ପେଣ୍ଡ ଅର୍ଡ଼ର କିଛି ନାହିଁ, କିଛି କାଗଜ ନାହିଁ, ଖାଲି ମୁହଁରେ ବନ୍ଦ। ଏ ଯେଉଁ ବେଆଇନ ଭାବରେ ଯେଉଁ ଛଟେଇ କରାଯାଉଛି, ଏଭଳି ଭାବରେ ଆଗରୁ ପ୍ରାୟ 10 ଜଣ ଶ୍ରମିକଙ୍କୁ ଛଟେଇ କରିଛନ୍ତି, ତାଙ୍କ ଗ୍ରାଚୁଇଟି ଦେଇନାହାନ୍ତି। ଏବେ ପୁଣି ସେଇଭଳି ଭାବରେ ଲୋକଙ୍କ ଗ୍ରାଚୁଇଟିକି ହଡ଼ପ କରିବା ପାଇଁ, ଶ୍ରମିକମାନଙ୍କ ଗ୍ରାଚୁଇଟି ହଡ଼ପ କରିବା ପାଇଁ ଗୋଟା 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 ଶ୍ରମିକଙ୍କୁ ସେ ବାହାର କରୁଛନ୍ତି, ଯେଉଁମାନେ କି ଦାବି କରିପାରିବେ ନାହିଁ। ଏଇଭଳି ଏକ ପରିବେଶ ସେ ତିଆରି କରିକି ଶ୍ରମିକମାନଙ୍କ ଗ୍ରାଚୁଇଟି ହଡ଼ପ କରୁଛନ୍ତି। ତେଣୁ ଆଜି ଆମେ ଧାରଣାରେ ବସିଛୁ, ଯେଉଁ ଲୋକଙ୍କୁ ବେଆଇନ ଭାବରେ କାଢ଼ିଛ ତାଙ୍କୁ କାମକୁ ନିଅ ଏବଂ ଶିଳ୍ପ ପରିବେଶ ତିଆରି କର। ଅନାବଶ୍ୟକ ଭାବରେ ଶ୍ରମିକମାନଙ୍କୁ କାମରୁ କାଢ଼ିବା କିଛି ଆବଶ୍ୟକ ନାହିଁ। ଯେଉଁମାନେ କି ଶ୍ରମିକ ଯେଉଁ ଯାହା ରକ୍ତ ଝାଳରେ କମ୍ପାନୀ ବଢ଼ି ଆସିଛି, ଯେଉଁମାନେ ଆରମ୍ଭରୁ କାମ କରୁଛନ୍ତି, ସେମାନଙ୍କ ଉପରେ ତୁମେ ଆକ୍ସନ୍ ନିଅ ନା। ଏଇ ନିବେଦନ ଆମେ କଲା ପରେ ମ୍ୟାନେଜମେଣ୍ଟ ଶୁଣିଲା ନାହିଁ, କଣ୍ଟ୍ରାକ୍ଟର ଶୁଣିଲା ନାହିଁ, ଆମକୁ ଖରାପ ବ୍ୟବହାର କଲେ ମ୍ୟାନେଜମେଣ୍ଟ। ତେଣୁକରି ଆଜି ପିଲାମାନେ ବାଧ୍ୟ ହୋଇ ବସିଛନ୍ତି, ଆମେ ତାଙ୍କ ସାଙ୍ଗରେ ବସିଛୁ। ଆଉ ଶ୍ରମ ଅଫିସରଙ୍କୁ କୁହାଯାଇଥିଲା, ସିଏ ଆସିକି ଆଲୋଚନା କରିବେ, ଆସିଛନ୍ତି। ଆଉ
କୁମାର ସାହୁ।
କ'ଣ କହିବେ, ଆଜିର କାର୍ଯ୍ୟକ୍ରମ କ'ଣ ରହିଛି, ଯେଉଁ ଗେଟ୍ ଆଗରେ ବସିଛନ୍ତି, କ'ଣ ଆକ୍ଚୁଆଲି?
ଆଜିର କାର୍ଯ୍ୟକ୍ରମ କ'ଣ, ଆମର ଗୋଟେ ପିଲାକୁ 4-5 ଦିନ ହେବ ଗେଟ୍ ବନ୍ଦ କରିଛନ୍ତି ବିନା ନୋଟିସ୍, ବିନା ଆପ୍ଲିକେସନ୍। ଆମେ କହିବା ସତ୍ତ୍ୱେ ବି ସେ ଆଜି ବୁଝିବା କାଲି ବୁଝିବା ଏମିତି କରି ଗଡ଼େଇ ଚାଲିଛନ୍ତି। କାଲି ଆମେ ନନାଙ୍କୁ ଧରିକିନି ଯେତେବେଳେ କଥାବାର୍ତ୍ତା, ନନା କହିଲେ ମୁଁ କାଲି ଗଲେ ଫାଇନାଲ୍ କରିକିନି ଆପଣଙ୍କୁ କହିବି। କାଲି ସେଠି ଯେତେବେଳେ ନନାଙ୍କୁ ଡକେଇଥିଲେ, ଆସିଲେ, ବସି କଥା ହେଲେ, ନନାଙ୍କର କୌଣସି କଥା ସେ ରଖିଲେ ନାହିଁ। ତେଣୁକରି ବାଧ୍ୟ ହେଇ ଆମେ ଆଜି ଆନ୍ଦୋଳନରେ ବସିଲୁ। ତାପରେ ଏଠି କମ୍ପାନୀର ଡଷ୍ଟ ଆଲାଉନ୍ସ, ବହୁତ ଡଷ୍ଟ ଇଏ ରହୁଛି, ଡଷ୍ଟ ଆଲାଉନ୍ସ ଆମକୁ କିଛି ମିଳୁନି।
ତାପରେ ଏତେ ସାବୁନ, ଡ୍ରେସ୍, ୟୁନିଫର୍ମ କିଛି ନାହିଁ। ଆଜିକି ପ୍ରାୟ 10 ବର୍ଷ ହେଲା ରେନିକୋଟ୍ ଖଣ୍ଡେ ଦେବାକୁ ଆଜି ଯାଏ ଦେଇନାହାନ୍ତି। ତେଣୁକରି ଆମେ ସୁବିଧା ଅସୁବିଧାରେ ଆସିବାରୁ ଧର ଡେରିରେ ଟିକେ ବର୍ଷା ହେଉଛି, ଡେରିରେ ଆସିଲୁ, ବନ୍ଦ କଲାବେଳକୁ ସିକ୍ୟୁରିଟି ଆମକୁ ଗେଟ୍ ବନ୍ଦ କରୁଛି। ପଚାରିଲା ବେଳକୁ ଆମେ ଫୋନ୍ କରୁ, ଆକୁ ବୁଝୁ, ତାକୁ ବୁଝୁ, ଏମିତି ହେଲେ ଆମକୁ ଅଧଘଣ୍ଟା ଛିଡ଼ା କରୁଛନ୍ତି। ଛିଡ଼ା କଲା ପରେ ପୁଣି କାମ କରୁଛନ୍ତି। ଆମକୁ ଯେଉଁ କାମ ଦିଆହେଉଛି, ଆମେ ଧର ଯେଉଁ କାମରେ 10 ବର୍ଷ ହେଲା କାମ କଲୁଣୁ, ସେ କାମରେ ନାଁ ଚଢ଼ା ହେଉଛି ସେଇ କାମ, କିନ୍ତୁ ଅନ୍ୟ କାମରେ ଲଗାଉଛନ୍ତି। ଆମେ ବିରୋଧ କଲାଠୁ କାଲିଠୁ ଆସନି, ଗେଟ୍ ବନ୍ଦ, ଏଇଭଳିଆ ବ୍ୟବହାର କରୁଛନ୍ତି।
ଯେ କମ୍ପାନୀ ଯଦି ଆପଣଙ୍କ କଥା ନ ଶୁଣିବ, ଆପଣ କ'ଣ କରିବେ ଏବେ?
ଆମେ ଆନ୍ଦୋଳନକୁ ଓହ୍ଲେଇଛୁ। ଦେଖ, କମ୍ପାନୀ ନ ଶୁଣିଲେ ଆମେ ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ, କ'ଣ କରିବୁ ଦେଖିବା, ପଦକ୍ଷେପ ପର ଷ୍ଟେପ୍ ଯାହା ହେବ ଆଉ।
ଆଜ୍ଞା, ମନୋରଞ୍ଜନ ବିଶ୍ୱାଳ।
କ'ଣ କହିବେ, ଆଜି ଯେଉଁ ଗେଟ୍ ସାମ୍ନାରେ ଧାରଣା ଦେଇଛନ୍ତି, କ'ଣ ଦାବି ରହିଛି?
ଆଜ୍ଞା, ଆମେ 8 ବର୍ଷ ହେଲାଣି କାମ କରୁଛୁ। ଆମର ଆଜ୍ଞା ସେଇ ଗୋଟିଏ ମଜୁରୀ। ଆଚ୍ଛା, ଆମେ ଜାଣିପାରୁନୁ ଯେ 26 ଦିନର ପଇସା ପାଉଛୁ କି 30 ଦିନର ପଇସା ପାଉଛୁ। ତାପରେ ଆମେ ପ୍ରଡ଼କ୍ସନ୍ ବାଲା, ଆମକୁ ନେଇକରି ଘାସ ବାଛିବା, ମାଟି ଖୋଳିବା, ଏଇସବୁ କାମ ଗୁଡ଼ା ଆମକୁ ନେଇକରି କରାଉଛନ୍ତି। ଆଜ୍ଞା, ଆମେ ଏଇ ଯେଉଁ ଡଷ୍ଟରେ ସାବୁନ ଖଣ୍ଡେ ମିଳୁନି ନା, ଆମ ପାଇଁ କିଛି ସୁବିଧା ବି ନାହିଁ। ଆଉ ଆଜ୍ଞା, ଆମେ ଏମିତି ପରିସ୍ଥିତିରେ ଇଏ କରୁଛୁ।
ଯଦି ଆଗାମୀ ଦିନରେ କମ୍ପାନୀ ନ ଶୁଣେ ଆପଣମାନଙ୍କ କଥା, ତ କ'ଣ କରିବେ?
କ'ଣ କରିବୁ, ଏମିତି ଧାରଣା ଦେଇ ବସିବୁ ଆଉ।
ମୋ ନାଁ ପ୍ରୀତିବନ୍ଧନ ଘଡ଼ାଇ, ମୁଁ ଆସିଷ୍ଟାଣ୍ଟ ଲେବର ଅଫିସର, କଟକ।
କ'ଣ କହିବେ, ଆଜି ଯେଉଁ ଆସିଥିଲେ ଲୋକମାନେ ଧାରଣା ଦେଇଥିଲେ, ଏକୁ ନେଇ କ'ଣ ଆକ୍ଚୁଆଲି ଘଟଣା ରହିଛି, କମ୍ପାନୀର କେତେ ଭୁଲ ରହିଛି ବା ଶ୍ରମିକମାନଙ୍କର କ'ଣ ଅସୁବିଧା ରହିଛି?
ଏଥିରେ ଜଣେ ନିର୍ଦ୍ଦିଷ୍ଟ ଜଣେ ଶ୍ରମିକ, ସେ ଡ୍ୟୁଟି ଆୱାରରେ ମଦ୍ୟପାନ କରିକି ଡ୍ୟୁଟି କରୁଥିଲା ବୋଲି ଯାହା ତା ନାଁରେ ଆଲିଗେସନ୍ ଅଛି ଏବଂ ସେଇ ବେସିସ୍ ଉପରେ ତାକୁ କିଛି ଦିନ ୱାର୍କରୁ ତାକୁ ସସ୍ପେଣ୍ଡ କରାହେଇଛି। ଏବଂ ସସ୍ପେଣ୍ଡ କରାହେଇଥିବା ଯୋଗୁଁ ଏମାନେ ଯେହେତୁ ସେଇଟା ଏତେ ଦିନ କାହିଁ ତାକୁ ସସ୍ପେଣ୍ଡ କରାହେଇଛି, ସେଇ ବିଷୟ ନେଇକି ଏଇଟା ଷ୍ଟ୍ରାଇକ୍ ହେଇଛି। ତ ଅନ୍ୟାନ୍ୟ କିଛି ସମସ୍ୟା ବିଷୟ ନେଇ ମଧ୍ୟ ଆଗରୁ ମଧ୍ୟ ସେ ଆମକୁ ଅବଗତ କରିଛନ୍ତି। ତ ସେଇ ବିଷୟରେ ଏଇ ଷ୍ଟ୍ରାଇକ୍ଟା ସେ କରିଥିଲେ। ଯାହା ମୁଁ ଯାଇକି ଭିତରେ ଯାହା କଥାବାର୍ତ୍ତା ହେଇକି ଇଣ୍ଡଷ୍ଟ୍ରିର ଯେଉଁ ତାଙ୍କର ଏଚ୍.ଆର୍. ଯିଏ ଅଛନ୍ତି, ତାପରେ କଣ୍ଟ୍ରାକ୍ଟର ଯିଏ ଅଛନ୍ତି, ତାଙ୍କ ସହ ଯାହା କଥାବାର୍ତ୍ତା ହେଲି, ସେ କହିବା କଥା ଯେ ସେ ଯେଉଁ ଯେହେତୁ ଏଇଟା ଗୋଟେ ଡ୍ୟୁଟି ଆୱାରରେ ମାନେ ମଦ ପିଇ କାମ କରିବା, ଇଏ କରିବା, ସେଇଟା ଇଲିଗାଲ ବୋଲି ସେଥିପାଇଁ ସେମାନେ ତାକୁ ସସ୍ପେଣ୍ଡ କରିଛନ୍ତି। କିନ୍ତୁ ତାକୁ କାମରେ ଆଉ ଥରେ ସେମାନେ ନେବେ ବୋଲି କହିଛନ୍ତି।
ନାଇଁ, ଲିଖିତ ଅଭିଯୋଗ କିଛି ଅଛି ନା ନାଇଁ? କିଛି ତାକୁ ସୋକଜ୍ କି କିଛି ନୋଟିସ୍ ଦିଆଯାଇଛି ନା ନାଇଁ?
ନା, ଏ ବିଷୟରେ ଆମକୁ ଆଗରୁ ଅବଗତ ନଥିଲୁ। ଆଜି ଯେହେତୁ ଷ୍ଟ୍ରାଇକ୍ ହେଇଛି, ଏଇ ମ୍ୟାଟର ବିଷୟରେ ଏବେ ହିଁ ଜାଣିବାକୁ ପାଇଲୁ। ତାକୁ ଆଜି ସେମାନଙ୍କୁ କମ୍ପାନୀକୁ ପ୍ଲସ୍ ଆମର ଶ୍ରମିକଙ୍କର ପ୍ରତିନିଧି ଯିଏ ଅଛନ୍ତି, ତାଙ୍କୁ ଆଜି କମ୍ୟୁନିକେସନ୍ କରାଯିବ। କମ୍ୟୁନିକେସନ୍ କଲେ ଆସନ୍ତାକାଲି ସୁଦ୍ଧା ଏଇ ମ୍ୟାଟରଟିକୁ ସଲ୍ଭ ହେଇଯିବ।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।